ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ। ଢେଙ୍କାନାଳରେ ଆଜି ଜଗନ୍ନାଥ ରଥର ଶୁଭାରମ୍ଭ ହୋଇଛି। ଭକ୍ତମାନେ ଶ୍ରଦ୍ଧାର ସହିତ ଅର୍ପଣ କରିଛନ୍ତି ଗୋଟା ନଡ଼ିଆ, ଅରୁଆ ଚାଉଳ, ଗୋଟା ଗୁଆ ସଂଗ୍ରହ କରି ଜାନୁଆରୀ 17 ତାରିଖରେ ହେବାକୁ ଥିବା ପୁରୀ ଜଗନ୍ନାଥ ମନ୍ଦିରର ଲୋକାର୍ପଣ ଦିବସରେ ଦେଶରୁ ଅତିଥିମାନେ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଦେଶବ୍ୟାପୀ ପ୍ରଚାର କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ବିଭିନ୍ନ ଗଳିକନ୍ଦି, ଗାଁ ଦାଣ୍ଡରେ ଶଙ୍ଖ, ହୁଳହୁଳି, ହରିନାମ ସଂକୀର୍ତ୍ତନ ସହ ଜୟ ଜଗନ୍ନାଥ ନାରାରେ ଫାଟି ପଡୁଛି। ପ୍ରତ୍ୟେକ ୱାର୍ଡ ସଭ୍ୟ, ସଭ୍ୟା, ସିଆର୍ପି, ଇସି, ଏସ୍ଏସ୍ଜି ଗ୍ରୁପର ସଦସ୍ୟ ଏବଂ ଢେଙ୍କାନାଳବାସୀ ଏହି ଜଗନ୍ନାଥ ଅର୍ପଣ ରଥରେ ଯୋଗଦାନ ଦେଇଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିବେ ଭକ୍ତମାନେ। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ।
ନାରାୟଣ ରଗଡ଼, ହଁ, ନାରାୟଣ ରଗଡ଼, ମହାବୀର ବଜାର, ଢେଙ୍କାନାଳ ହେଲା। ନାଇଁ, ସାରା ଓଡ଼ିଶାରେ ଏ ଆୟୋଜନ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ସାରା ପୃଥିବୀରେ ବହୁ ଚମକରେ ବାହାରିବ, ଲୋକ ଦେଖିବେ, ସାରା ପୃଥିବୀର ଲୋକ ଆସିକି ହେଲା। ତେଣୁ ଏ ଜିନିଷ ସରକାରଙ୍କ ତରଫରୁ ହେଇଛି ଏବଂ ସାରା ଲୋକଙ୍କ ସୁବିଧା ଦିଆହେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପୁରୀରେ। ଏ ପୁରୀ ଧାମରେ ଆମର ହେଇଛି, ଯୋଉଟା ବଡ଼ ଧାମ, ଜଗତର ନାଥ ଜଗନ୍ନାଥ।
ଯୋଉ ରଥ ବୁଲୁଛି ଢେଙ୍କାନାଳ ସହରରେ କି ଯେଉଁ ସହରରେ, କଣ କହିବେ?
ଢେଙ୍କାନାଳକୁ ସାରା ଓଡ଼ିଶାରେ ହେଇଛି, ମାନେ ଢେଙ୍କାନାଳ ବି ପଠା ହେଇଛି। ତେଣୁ ଢେଙ୍କାନାଳ ବି ଏ ରଥ ଚାରିଆଡ଼େ ବୁଲିବ। ସମସ୍ତଙ୍କର କାମନା କରାହଉଛି, ସମସ୍ତେ ଭଲରେ ରହିବେ। ଏଇ ରଥ ଭଗବାନଙ୍କ ନା।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ, ମୁଁ ୱାର୍ଡ 12ର କାଉନସିଲର।
କଣ କହିବେ, ଢେଙ୍କାନାଳରେ ଏତେ ରଥ ବୁଲୁଛି, ନାମ ସଂକୀର୍ତ୍ତନ ଚାଲିଛି, ଯେହେତୁ ଏତେ ବଡ଼ ପ୍ରୋଗ୍ରାମ ହବ, କଣ କହିବେ ତା ବିଷୟରେ? ଢେଙ୍କାନାଳବାସୀ କେତେ ଖୁସି ଅଛନ୍ତି, କଣ କରୁଛନ୍ତି?
ଢେଙ୍କାନାଳବାସୀ ବହୁତ ଖୁସି ଅଛନ୍ତି, କାରଣ ଏଟା ଆମର ନଗର ପରିକ୍ରମା ଇଏ ଚାଲିଛି। ଯେହେତୁ ଆମର ପୁରୀର ଏତେ ବଡ଼ ଗୋଟେ ଆମ ସୁଯୋଗ ମିଳିଛି, ଆମ ୱାର୍ଡକୁ ଆସି ରଥ ଆମର ଚାଉଳ ଗୁଆ ନେଇକି ଯାଉଛନ୍ତି, ଆମଠୁ ସେଇଟା ବହୁତ ସୌଭାଗ୍ୟ।
କହିଥାଉ।
ତାପରେ ଆମର ସହରବାସୀ ବହୁତ ଉତ୍ସାହିତ ଅଛନ୍ତି, ଆନନ୍ଦ ମନରେ ଚାଉଳ ଗୁଆ ଅର୍ପଣ କରୁଛନ୍ତି।
କେତେ ଖୁସି ଅଛନ୍ତି ଢେଙ୍କାନାଳବାସୀ ଭାବୁଛନ୍ତି?
ବହୁତ ଖୁସି ଅଛନ୍ତି। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।